ଚୀନର ଉହାନରୁ ଆରମ୍ଭ ହୋଇଥିବା ଭୟାବହ କରୋନା ଭୂତାଣୁ ଏବେ ସାରା ବିଶ୍ୱ ପାଇଁ ଚିନ୍ତାର ବିଷୟ ପାଲଟିଛି। ଏହି ଭୂତାଣୁ ବିଶ୍ୱର 157ଟି ରାଷ୍ଟ୍ରକୁ ବ୍ୟାପିଲାଣି। ଏହି କରୋନା ଭୂତାଣୁ ବଦଳାଇ ଦେଇଛି ଜୀବନଶୈଳୀ। ନିତିଦିନିଆ କାର୍ଯ୍ୟରେ ଆସିଛି ବଡ଼ ଧରଣର ପରିବର୍ତ୍ତନ। ଦେଖନ୍ତୁ ଏହି ରିପୋର୍ଟ।
କରୋନା ବଦଳାଇ ଦେଇଛି ଜୀବନଶୈଳୀ। ନିତିଦିନିଆ କାର୍ଯ୍ୟରେ ବଡ଼ ଧରଣର ପରିବର୍ତ୍ତନ ଆସିଛି। ମାସକ ପୂର୍ବରୁ ଆମେ ଯେମିତି ବଞ୍ଚୁଥିଲୁ, ଯେମିତି କାମ କରୁଥିଲୁ, ସେଥିରେ ଅଦଳ ବଦଳ ହୋଇଯାଇଛି। କାରଣ କରୋନା ପାଇଁ ଏବେ ସାମ୍ନାକୁ ଆସିଛି ୱାର୍କ ଫର୍ ହୋମ୍ ପଲିସି, ଅର୍ଥାତ୍ ଘରେ ରହି କାମ କରିବାର ବ୍ୟବସ୍ଥା। ବିଶ୍ୱର ଅଧିକାଂଶ କମ୍ପାନୀ ଏବଂ ସଂସ୍ଥା ସେମାନଙ୍କ କର୍ମଚାରୀଙ୍କ ପାଇଁ ଘରେ ରହି କାମ କରିବାର ବ୍ୟବସ୍ଥା କରିସାରିଲେଣି।
କରୋନାର କୋକୁଆ ଭୟ ଭିତରେ ଯେମିତି ଆର୍ଥିକ ବ୍ୟବସ୍ଥା ପ୍ରଭାବିତ ନ ହେବ, ସେଥିପାଇଁ ସରକାର ଏବଂ ବିଭିନ୍ନ କମ୍ପାନୀ ନିଜ କର୍ମଚାରୀ କିଭଳି ଭାବରେ ଘରେ ରହି ଅଫିସର କାମ କରିପାରିବେ ସେଥିପାଇଁ ବ୍ୟବସ୍ଥା କରୁଛନ୍ତି। କିନ୍ତୁ ଭାରତରେ ଏଥିପାଇଁ ପର୍ଯ୍ୟାପ୍ତ ଭିତ୍ତିଭୂମି ନାହିଁ, ଯାହାଫଳରେ ବିଭିନ୍ନ କମ୍ପାନୀ ନିଜ କର୍ମଚାରୀଙ୍କୁ ଅଫିସ ଆସି କାମ କରିବା ପାଇଁ କହୁଛନ୍ତି।
ଏବେ ଆସନ୍ତୁ ଜାଣିବା ଘରେ ରହି କାମ କଲେ ଏହାର ପ୍ରଭାବ କ'ଣ ପଡ଼ିବ। ପ୍ରଦୂଷଣ କମିବ, ପରିବେଶ ସ୍ୱଚ୍ଛ ରହିବ, ଟ୍ରାଫିକ୍ ଭିଡ଼ ରହିବ ନାହିଁ, କର୍ମଚାରୀ ପରିବାର ସହ ଅଧିକ ସମୟ ବିତାଇ ପାରିବେ, କର୍ମଚାରୀଙ୍କ ଉତ୍ପାଦନର ମାନ ବଢ଼ିବ, ମହିଳା କର୍ମଚାରୀ ଘରେ ଅଫିସ କାମ କରିପାରିବେ ଏବଂ ପରିବାରର ଯତ୍ନ ନେଇପାରିବେ, ଅଫିସ ଭଡ଼ା ବାବଦରେ ଖର୍ଚ୍ଚ କମିବ, ପେଟ୍ରୋଲ ଏବଂ ବିଜୁଳି ଖର୍ଚ୍ଚ କମିଯିବ, କାର୍ ବିକ୍ରି ହ୍ରାସ ପାଇବ।
ଗୋଟିଏ ନିୟମ ବା ନିର୍ଦ୍ଦେଶକୁ ଯଦି ଆଜି କାର୍ଯ୍ୟକାରୀ କରାଯାଉଛି, ତେବେ ଏହାର ପ୍ରଭାବ ଆସନ୍ତାକାଲି ଦେଖିବାକୁ ମିଳିବ ଏବଂ ହୁଏତ ସମସ୍ୟା କିଛି ମାତ୍ରାରେ ସୁଧୁରିଯିବ। ଏହା କହିବାର ଅର୍ଥ ହେଉଛି ଯେ କରୋନା ଭୂତାଣୁର ଭୟାବହତା ଭିତରେ ଯଦି କର୍ମଚାରୀଙ୍କୁ ଘରେ ରହି କାମ କରିବାର ପଲିସି ଆରମ୍ଭ ହେବ, ତେବେ ଏହାର ପ୍ରଭାବ ଆଗାମୀ ଦିନରେ ସ୍ପଷ୍ଟ ହେବ।
ଇଟାଲୀର ମିଲାନ ସହରରୁ ଆସିଥିବା ଚିତ୍ର ସ୍ପଷ୍ଟ କରୁଛି ଯେ ଘରେ ରହି କାମ କରିବା ଫଳରେ ସହରର କେମିତି ଟ୍ରାଫିକ୍ ଭିଡ଼ ହ୍ରାସ ପାଇଛି। ରଏଟର ସୂତ୍ରରୁ ମିଳିଥିବା ଏହି ଗୁଗୁଲ ଚିତ୍ରରେ ସକାଳ 9ଟାର ଟ୍ରାଫିକ୍ ଭିଡ଼ ଦର୍ଶାଯାଇଛି। ପୂର୍ବରୁ ସକାଳ 9ଟାରେ ପ୍ରବଳ ଟ୍ରାଫିକ୍ ଭିଡ଼ ରହିଥିବା ବେଳେ ସପ୍ତାହ ଭିତରେ କମିଯାଇଛି ଟ୍ରାଫିକ୍ ଭିଡ଼। କେବଳ ଟ୍ରାଫିକ୍ ଭିଡ଼ କମିନାହିଁ, ବରଂ ପ୍ରଦୂଷଣ ବି ହ୍ରାସ ପାଇଛି। ଚୀନରେ ଜାନୁଆରୀ 1ରୁ ଫେବୃଆରୀ 25 ଭିତରେ ପ୍ରଦୂଷଣ କେମିତି ହ୍ରାସ ପାଇଛି ସେ ନେଇ ନାସା ଫଟୋ ଜାରି କରିଛି। ପ୍ରଥମ ଚିତ୍ରରେ ଜାନୁଆରୀ 1ରୁ 20 ଭିତରେ ପ୍ରଦୂଷଣ ମାତ୍ରା ଅଧିକ ରହିଥିବା ବେଳେ ଦ୍ୱିତୀୟ ଚିତ୍ରରେ ଫେବୃଆରୀ 10ରୁ 25 ତାରିଖ ଭିତରେ, ଅର୍ଥାତ୍ ଲୋକଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯିବା ପରେ ପ୍ରଦୂଷଣ ମାତ୍ରା ହ୍ରାସ ପାଇଥିବା ସ୍ପଷ୍ଟ ହୋଇଛି। ଏସବୁ ସ୍ପଷ୍ଟ କରୁଛି ଯେ କରୋନାର ବ୍ୟାପକତା ଭିତରେ ଘରେ ରହି କାମ କରିବା ବ୍ୟବସ୍ଥା ଲାଭ ଦେବ। Bureau report, Kanak news.